କାନ୍ଥରୁ ଉଠିନାହିଁ ବାହାଘର ଶୁଭେଚ୍ଛା, ହେଲେ ସୁଧ କାରବାର ପାଇଁ ଆଜି ଚାଲିଯାଇଛି ଯୁବକଙ୍କ ଜୀବନ। ନିଜ ବାହାଘର ସମୟରେ ସ୍ଥାନୀୟ ଅଞ୍ଚଳର ଜଣେ ମହିଳାଙ୍କ ନିକଟରୁ 10,000 ଟଙ୍କା 5% ସୁଧରେ ଆଣିଥିଲେ। ହେଲେ ଟଙ୍କା ଶୁଝିବାରେ ବିଳମ୍ବ ହେବାରୁ ଉକ୍ତ ମହିଳା ଘରକୁ ଡାକି ଦୁର୍ବ୍ୟବହାର କରିବା ସହିତ ଗାଳିଗୁଲଜ ମଧ୍ୟ କରିଥିଲେ। ଶେଷରେ ଅସମ୍ମାନ ସହି ନପାରି ବେକରେ ଶାଢ଼ୀ ଲଗାଇ ଯୁବକ କଲେ ଆତ୍ମହତ୍ୟା। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଡିବାସାହି ଗ୍ରାମରେ। ଡିବାସାହି ଗ୍ରାମର ଦୀପକ ପାତ୍ର ଗତ ମାର୍ଚ୍ଚ 10 ତାରିଖରେ ବିବାହ କରିଥିଲେ। ନିଜ ବିବାହ ସମୟରେ ସେ କପ୍ତିପଦା ଅଞ୍ଚଳର ମହିଳା ମନିକା ଜେନାଙ୍କ ନିକଟରୁ 10,000 ଟଙ୍କା 5% ସୁଧରେ ଆଣିଥିଲେ, ଯାହାକି ବାହାଘର ପରେ ସେ ନିଜ କର୍ମସ୍ଥଳୀ ଚେନ୍ନାଇ ଚାଲିଯାଇଥିବା ବେଳେ ଏକ ମାସ ପୂର୍ବରୁ ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ବାପାଙ୍କ ମୃତ୍ୟୁ ଖବର ପାଇ ସେ ଘରକୁ ଆସିଥିଲେ। ଗତକାଲି ସେ ପୁଣି ଚେନ୍ନାଇ ଫେରିଯିବାକୁ ପ୍ରସ୍ତୁତି କରିଥିବା ବେଳେ ସୁଧ ଟଙ୍କା ଦେଇଥିବା ମହିଳା ଏବଂ ତାଙ୍କ ପୁଅ ଦୀପକକୁ ନିଜ ଘରକୁ ଡାକି ଟଙ୍କା ନ ଦେଇଥିବାରୁ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରିଥିଲେ, ଯାହାକି ସେଠାରୁ ଫେରିବା ପରେ ସମସ୍ତଙ୍କ ସାମ୍ନାରେ ସୁଧ କାରବାର କରୁଥିବା ମା ଏବଂ ପୁଅ ଅପମାନିତ କରିଥିବା କଥା ତାଙ୍କ ମାଙ୍କୁ କହିଥିଲେ। ପରେ ଘର ଭିତରେ ବସି ଭିତର ପଟୁ କବାଟ ଦେଇ ବେକରେ ଶାଢ଼ୀ ଲଗାଇ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିଲେ। ପରିବାର ଲୋକେ ଅନେକ ଡାକିବା ପରେ କବାଟ ନ ଖୋଲିବାରୁ କବାଟ ଭାଙ୍ଗି ପୁଅ ଆତ୍ମହତ୍ୟା କରିଥିବା ଜାଣିବାକୁ ପାଇଥିଲେ। କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ସେପଟେ ସୁଧ ଟଙ୍କା ପାଇଁ ଭାଇକୁ ମାନସିକ ନିର୍ଯାତନା ଦେଇ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତକ ଦୀପକଙ୍କ ଭାଇ। ମୟୂରଭଞ୍ଜ ଜିଲ୍ଲାରୁ ଭକ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ସକାଳ ଖବର।